ଅତ୍ୟନ୍ତ ଦୁଃଖର ବିଷୟ, ଡବଲ ଇଞ୍ଜିନ୍ ସରକାର ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଇ ଯେଭଳି ଭାବରେ ଏଇଟା ଗୋଟେ ସ୍କାମ୍ କରିଛନ୍ତି, ଏଇଟା ଗୋଟେ ଘୋଟଲା କରିଛନ୍ତି ଯେ।
कुलाट से आई हूँ। कौन सा पेट्रोल पंप बोलता है पेट्रोल नहीं है, कौन सा बोलता है डीजल नहीं है। मतलब एक रात में सारा पेट्रोल खत्म हो गया क्या, वही तो पता नहीं है।
ଅବିକା କ'ଣ କରିବେ ଆପଣ?
क्या करेंगे, अभी पैदल चलना पड़ेगा क्या? इधर उधर पेट्रोल ढूंढते ढूंढते तो गाड़ी का पेट्रोल भी खत्म हो जा रहा है।
ସରକାର ତ କହୁଛି ପେଟ୍ରୋଲ ବର୍ତ୍ତମାନ ଆଭେଲେବୁଲ୍ ଅଛି।
तो हम लोग क्या साधारण जनगण और क्या करेंगे? हम लोग को अगर पुलिस प्रशासन, मंत्री सब हेल्प नहीं करेंगे तो हम लोग को ऐसा ही भटकना पड़ेगा, प्रॉब्लम फेस करना पड़ेगा। इससे ज़्यादा हम लोग और क्या कर सकते हैं?
ତେଲ ସଙ୍କଟ ଦେଖାଯାଇଛି।
ଅତି ଭୟଙ୍କର ଭାବରେ ଆଜି ସାରା ଦେଶରେ ତେଲ ସଙ୍କଟ ଯେଉଁ ଅଭାବ ଦେଖାଦେଇଛି, ଯାହାଫଳରେ ସାଧାରଣ ଲୋକ ବିଭିନ୍ନ ଭାବରେ ଆଜି ହଇରାଣ ହେଉଛନ୍ତି। କିଏ ମେଡ଼ିକାଲ ଯାଉଛି, କିଏ ମାର୍କେଟ ଯାଉଛି, କିଏ ସ୍କୁଲ କଲେଜକୁ ଯାଉଛନ୍ତି ପିଲାମାନେ। କିଭଳି ଏ ଅବସ୍ଥାରେ ଆଜି ଏଇ ତେଲ ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ, ଡବଲ ଇଞ୍ଜିନ୍ ସରକାର ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଇ ଯେଭଳି ଭାବରେ ଏଇଟା ଗୋଟେ ସ୍କାମ୍ କରିଛନ୍ତି, ଏଇଟା ଗୋଟେ ଘୋଟଲା କରିଛନ୍ତି ଯେ କିଭଳି ଭାବରେ ତେଲ ରେଟ୍ ବଢ଼େଇବେ ଏବଂ ସାଧାରଣ ଜନତାକୁ ହଇରାଣ କରିବେ, ଏଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ଅବିଳମ୍ବେ ୟାର ନିରାକରଣ କରାଯାଉ। ଅବିଳମ୍ବେ ସୁଲଭ ମାନେ ଯେଭଳି ଭାବରେ ଅତୀତରେ ତେଲ ମିଳୁଥିଲା ସର୍ବସାଧାରଣଙ୍କୁ ତେଲ ସେଇଭଳି ଭାବରେ ଯୋଗାଇ ଦିଆଯାଉ, ଏଇଟା ଜନସାଧାରଣଙ୍କ ତରଫରୁ ଦାବି କରାଯାଉଛି।
ସରକାର କହୁଛନ୍ତି ବର୍ତ୍ତମାନ ଆଭେଲେବୁଲ୍।
କିଛି ନାହିଁ, ସରକାର ଏଇଟା ଗୋଟେ ଘୋଟଲା କରିଛନ୍ତି, ସ୍କାମ୍ କରିଛନ୍ତି ଯେ ହୋର୍ଡ଼ିଂ କରିକି କଳା ବଜାରୀ ଏ ତେଲ କରୁଛନ୍ତି। ତେଲ ମହଜୁଦ ଅଛି, କିନ୍ତୁ ବ୍ଲାକ୍ ମାର୍କେଟ କରିକି ତେଲ ରେଟ୍ ବଢ଼େଇବା ପାଇଁ ଏଇଟା ଗୋଟେ ହେଉଛି ସେମାନଙ୍କର ପରିକଳ୍ପିତ ଯୋଜନା।
ଦାୟୀ କିଏ ରହିବ?
ଦାୟୀ ଏଠି ଏଇ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଏମାନେ ହେଉଛନ୍ତି ଅତ୍ୟନ୍ତ ଅଯୋଗ୍ୟ, ଏମାନେ ହେଉଛନ୍ତି ସେଥିପାଇଁ ଦାୟୀ।